ଲାଗିଥିବ ଗୋଟେ ମଙ୍ଗଳାଚରଣ, ମଙ୍ଗଳଯୁକ୍ତ ଆଚରଣ।
ମଙ୍ଗଳାଚରଣ।
ତୁ ଠିକ ହିଁ କହୁଥିଲୁ। ହେ ଦୀପକ ଭାଇ ସାଙ୍ଗରେ ତୁ ଯା, ଶୋଇବୁ ଯା। ତୋତେ ପାଲା କରିବାର ନାହିଁ, କାହିଁକି ଏମିତି ହଉଛୁ ତୁ?
କ୍ୟା ବୋଲିଏ?
ଏଇ ଅଲକ୍ଷଣା।
ନାଇଁ, ନାଇଁ।
ତୋ ମୁହଁରେ ଟିକେ ଲଜ୍ଜା ଲାଗିବା କଥା। କାହିଁକି ଜାଣିଛୁ? ଏତେ ଭଦ୍ର ବ୍ୟକ୍ତି ବସିଛନ୍ତି, ମା ମାଉସୀ ସମସ୍ତେ ରୁଣ୍ଡ ହେଇକି ବସିଛନ୍ତି ନା ପାଲା ଦେଖିବା ପାଇଁ। ତୁ କଣ ଅଭଦ୍ର ଭାଷା କରୁଛୁ ମୂର୍ଖ?
ନାଇଁ ନାଇଁ, ମୁଇଁ କେତେବେଳେ ଅଭଦ୍ର ଭାଷା?
ଅଭଦ୍ର ଭାଷା କରିନ?
ଅଭଦ୍ର ଭାଷା କହୁଛୁ ଗୋ।
କେତେବେଳେ?
ଆଚ୍ଛା ଧନରେ, ମୁଁ କହିଲି ମଙ୍ଗଳଯୁକ୍ତ ଆଚରଣ, ମଙ୍ଗଳାଚରଣ।
ଆଉ ମୁଇଁ କହିଦେଲି ନଙ୍ଗଳ ଯୁକ୍ତ ଆଚରଣ, ନଙ୍ଗଳାଚରଣ।
ଏ ଲଜ୍ଜା ନାହିଁ ଅଲକ୍ଷଣା। ଦୀପକ ଭାଇ, ନେଇ ଯାଉ ୟାକୁ। ଏ କଣ ଏପଟ ସେପଟ କରୁଛି ସବୁବେଳେ।
ଉସ୍ତାରେ ଯିବ, ଦିନେ ହେଲେ ଉସ୍ତାରେ ଚାଲ ଯିବ।
ହଇରେ ମୂର୍ଖ, ଏଡେ ବଡ ସଭାରେ ଏମିତି ଅଭଦ୍ର ଭାଷା କଲେ ଚଳିବ?
କେନ୍ଟା ଅଭଦ୍ର ଭାଷା ହୋ?
ଆଉ କଣ ସେଟା ଭଦ୍ର ଭାଷା?
ଯେନ୍ କଥା କହମୁ ଏଥିରେ ପ୍ରମାଣ ଦେଇକରି କହମୁ।
ପ୍ରମାଣ ଅଛି?
ଅଛି।
ତାହେଲେ ଶୀଘ୍ର ଦେ।
ବୁଝିଲ?
ହଁ।
ଏ ବହେ।
ହଁ ଦାଦା।
ଆମର ଭାରତ ବର୍ଷ ହେଲା ଗୋଟେ କୃଷି ବହୁଳ ରାଷ୍ଟ୍ର।
ରାଷ୍ଟ୍ର।
ଏଇ ଭାରତ ବର୍ଷରେ ଅନେକ ଚାଷୀ ବସବାସ କରିଥିବା ହେତୁ ଏହାକୁ କୁହାଗଲା କୃଷି ବହୁଳ ରାଷ୍ଟ୍ର।
ହଁ। ରାଷ୍ଟ୍ର।
ଆମର ଚାଷୀ ଭାଇମାନଙ୍କର ଚିହ୍ନା କାଣା?
ନଙ୍ଗଲ ଚିହ୍ନା।
ନଙ୍ଗଲ ଚିହ୍ନା।
ହଁ।
ଆଗର କାଳେ ହଲ ଆଉ ନଙ୍ଗଲ ଥିଲା।
ଥିଲା।
ଆଜକାଲ ସିନା ଅନେକ ଯନ୍ତ୍ରପାତି ପଳେଇ ଆସିଲା।
ଇତ୍ୟାଦି ଇତ୍ୟାଦି ବାକି ହେଲା।
ୱିଡର ଆସିଲା, ରୁଟର ଆସିଲା, ଟ୍ରାକ୍ଟର ନଙ୍ଗଲ ଆସିଲା।
ହଁ। ହଁ। ଆଉ କେତେ କାଣା
କିନ୍ତୁ ଆଗର କାଲେ ଭାଇମାନେ ନଙ୍ଗଲ ଆଉ ହଲ ଧରି କରି ପହଲା ମୁଠି ଚିଉଥିଲେ ଅକ୍ଷୟ ତୃତୀୟା କେ ବୈଶାଖ ମାସେ।
କଣ କରୁଥିଲେ?
ବୁଝିଲ କି ନି?
ସେଇଟା ତ ପୁଅ ପିଲା ଖାଲି ଜାଣିବେ, ଆମେ କଣ ଜାଣିବୁ କହ?
ସେଥିଲାଗି ତ ତୁମେ ଶୁଣ ହୋ।
ହଁ, ଶୁଣୁଛି।
ତୁମେ ଆଉ କେନ ଜାଣିବ ହେ କଥା? ଭାଇମାନେ ଯେତେବେଳେ ପଲେଇ ଯାସନ୍ ଜଙ୍ଗଲକେ, ଜଙ୍ଗଲକେ ବୋଲେ ଖେତକେ, ହଲ ନଙ୍ଗଲ ଧରି କରି ସେନ ପୂଜା ପାଠ କରସନ୍।
ହଁ। ହଁ। ହଁ।
ଆଉ ଚରଣକେ ଧୌତ କରସନ୍ ବଳଦ ମାନଙ୍କର, ଆଉ ସେ ନଙ୍ଗଲକେ ଫାନସନ୍, ନଙ୍ଗଲ ଚୁରି।
ଆରେ ଅଲକ୍ଷଣା, ସେଇଟା ଚାଷୀମାନେ ନଙ୍ଗଲ ଜୋତୁଥିଲେ କଣ ନଙ୍ଗଲ
ଚାଲି ଚାଲି ଚରଣ ମାନେ ଆମର ପାଦ କିନି।
ହଁ।
ଚାଲି ଚାଲି ସେଟା ତ ମାନେ ହେଥିଲାଗି ସେଟା ହେଲା ନଙ୍ଗଳ ଚରଣ।
ସେଇପରି ନୁହଁ, ସେଇଟା ନଙ୍ଗଲ ଜୋତୁଥିଲେ ଚାଷୀ ଭାଇମାନେ।
ହଁ।
ବୁଝିଲୁ?
ହେନ୍ତା।
ଚାଷ କରିବା ପାଇଁ। ଆଉ ତେବେ ଧନରେ ଆଜ୍ଞା, ସେଇପରି ନୁହଁ ଆଜ୍ଞା, ଲାଗିଥିବ ଗୋଟେ ମଙ୍ଗଳା ଆଚରଣ।
ବେଶ।
ଆଚ୍ଛା ଧନରେ, ଏଇ ଯୋଉ ସଂସାରଟା ଦେଖୁଛ, ଏଇ ହଉଛି ଆଜ୍ଞା ଗୋଟିଏ ମାୟା ଆଚ୍ଛା ଧନରେ, ଏଇ ମାୟା ସଂସାର ତରିବାକୁ ହେଲେ, ଏଇ ମଣିଷ ଶରୀରରୁ ମୁକ୍ତି ପାଇବାକୁ ହେଲେ ଆଜ୍ଞା ଗୋଟିଏ ମାତ୍ର ଉପାୟ ଅଛି।
ମାୟା ସଂସାର।
ସେ ହଉଛି ଆଜ୍ଞା ହରିଙ୍କର
ହରିଙ୍କର ନାମ।
ହରି।
ହଁ।
ହରି ଭଜି ତ ମରି, କୃଷ୍ଣ ଭଜି ତ ନରକା ଗତି।
ତୋ ମୁହଁରେ ଟିକେ ଲଜ୍ଜା ନାହିଁ? ଯଦି କୃଷ୍ଣ ଭଜିଲେ ନରକରେ ପଡିବ ଅଲକ୍ଷଣା, ଇଏ କି କଥା କହୁଛୁ? ତାହେଲେ ସଂସାରର ଲୋକ ସବେ ପାଗଳ।
କି ହରି ଭଜିଲେ ତରିଯିବେ ବୋଲଛ?
ଆଉ?
ହେଟା ଫେଲ ଗୁରୁ।
କଣ?
ତୁମେ ଗୋଟେ କବାର କରବ ବାପା ଭାଇ ମାନେ, ତୁମେ ଗାଁ ପାନ ଦୋକାନ କେ ପଲେଇ ଯିବ, 10 ଟଙ୍କା ଦି ତରି ଯିବ, 10 ଟଙ୍କା ଦି ଅତକା ନି ଲାଗେ।
ଆରେ ତାହେଲେ ଯଦି 10 ଟଙ୍କାରେ ତରି ଯାଉଥିତେ, ତାହେଲେ କାହିଁକି ମା ଦୁର୍ଗାଙ୍କର ଏଇଠି ପୂଜା ହେଇଥାନ୍ତା?
ହଁ। ହେନ ତରବାର ଜିନିଷ ମିଲସି ହୋ।
ହଁ।
10 ଟଙ୍କା ଦେବ, ଚିପଟି ଗୁଟି ଆନବ, ଭାଙ୍ଗ ଟିକେ ମିଶେଇ ଦେବ, ରନ୍ଧି ଦେବ, ଚିଲମ ଥି ଭରି ଦେବ।
ଆରେ କଣ ସେଇଟା?
ଗଞ୍ଜେଇ।
ମୁହଁରେ ଟିକେ ଲଜ୍ଜା ନାହିଁ?
ଗଞ୍ଜେଇ ପିଇବ ବୋଲେ ହରି ଭଜି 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 ତରିଯିବ ପୁରା। କେଁ ହେଲେ ଜାଣିଛ?
ହଁ।
ଗରେ ହେଲା ଗଭୀର ଜ୍ଞାନ।
ଜ୍ଞାନ।
ଜରେ ହେଲା ଜଞ୍ଜାଳ ଇରେ ହେଲା ପ୍ରାପ୍ତି।
ମୁକ୍ତି। ଈଶ୍ୱର ପ୍ରାପ୍ତି।
ତାହେଲେ ଗଞ୍ଜେଇ ପିଇଲେ ଭବ ସଂସାର ତୋତେ ଟିକେ ଲଜ୍ଜା ଲାଗିବା କଥା।
ଭବ ସଂସାର ତରିବ। ଏ ବା।
ଆରେ ସେଇପରି ନୁହଁ।
ହଁ।
ଭବ ସଂସାର ତରିବାକୁ ହେଲେ, ମାନବ ଶରୀର ମୁକ୍ତି ପାଇବାକୁ ହେଲେ ଗୋଟିଏ ମାତ୍ର ଉପାୟ ଅଛି।
ଆଚ୍ଛା।
ହରିଙ୍କର ନାମ।
ହରିଙ୍କର ନାମ।
ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ କଣ କହିଲେ?
କଣ କହିଲେ?
ଆରେ ଅନେକ ଜନ୍ମ
ଆହା ଆହା ତପ ବଳେ।
ଆରେ ଜାତ ମାନବ ମହୀତଳେ,
ଏହେ ଏ ଜାତ ମାନବ ମହୀତଳେ, ଜାତ ମାନବ ମହୀତଳେ।
ଆଜ୍ଞା, ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ? କଣ କହିଲେ?
ଅନେକ ଜନ୍ମ ତପ ବଲେ
ଜାତ ମାନବ ମହୀତଳେ।
ଆଚ୍ଛା ଧନରେ, ଅନେକ ଜନ୍ମ ତପ ବଲେ ମଣିଷ ଜନ୍ମଟା ଆଜ୍ଞା ପ୍ରାପ୍ତ ହୋଇଥାଏ।
ପ୍ରାପ୍ତ ହୋଇଥାଏ।
ତେଣୁକରି ଭଗବାନ କୁହନ୍ତି, ସମସ୍ତ ଜୀବଠାରୁ ଶ୍ରେଷ୍ଠ ଜନ୍ମ ହେଲା ଆଜ୍ଞା ତେଣୁକରି ଧନରେ, ଏଇ ମାନବ ଜନ୍ମକୁ ଆଜ୍ଞା ଦୁର୍ଲଭ ଜନ୍ମ ବୋଲି କୁହନ୍ତି।
ମାନବ ଜନ୍ମ।
ହଁ।
ଆଚ୍ଛା ଭାଇନା, ଅନେକ ମାନେ କେତେ?
କେତେ?
84 ଲକ୍ଷ ଯୋନିରେ ଘାଣ୍ଟି ହୋଇକି ଏଇ ଜୀବନଟା ଆଜ୍ଞା ମାତା ଗର୍ଭରେ ସ୍ଥାନ ପାଇଲା।
ସ୍ଥାନ ପାଇଲା।
ଯେତେବେଳେ ଆଜ୍ଞା ଦୁଃଖ ଯନ୍ତ୍ରଣା ସହିକି ସେଇ 84 ଲକ୍ଷ ଯୋନିରେ ଘାଣ୍ଟି ହୋଇକି ଆଜ୍ଞା ମଣିଷ ଯୋନିରେ ଆଜ୍ଞା ପାଇଛି।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ନା ମାତା ଗର୍ଭରେ ଥାଇକି ଜୀବଟା କଣ କହିଲା?
କଣ କହିଲା?
ହେ ପ୍ରଭୁ ନାରାୟଣ, ମତେ ନର୍କକୁଣ୍ଡରୁ ଉଦ୍ଧାର କର। ଯେତେବେଳେ ମାତା ଗର୍ଭରୁ ଜାତ ହେବି,
ହଁ।
ନିଶ୍ଚିତ ଭାବରେ ତୋର ନାମକୁ ଗାୟନ କରିବି।
ସଂସାର ତରିବାକୁ ହେଲେ ଆଜ୍ଞା, ନାଭ ବୋଲନ୍ତି ହେଲା ଅଥବା ଗୋଟିଏ ଆମେ ଯଦି ବିନା ଡଙ୍ଗା ସାହାଯ୍ୟରେ ସାଗରକୁ ପ୍ରବେଶ କରିବା, ଆଜ୍ଞା, ମରଣକୁ ଡାକିଲା ସଙ୍ଗେ ଆଜ୍ଞା, ମରଣକୁ ବରଣ କଲା ସଙ୍ଗେ ସମାନ।
ଏକମାତ୍ର ସ୍ୱାମୀ ପଦ। ଡଙ୍ଗା। ନୌକା। ସମାନ।
ସେହିପରି ନାରୀ ଜନ୍ମରୁ ତରିବାକୁ ହେଲେ ଏକମାତ୍ର ସ୍ୱାମୀ ପଦ।
ସ୍ୱାମୀ ପଦ।
ଆଜ୍ଞା, ସ୍ୱାମୀ ହେଲେ ଇହକାଳର ପରକାଳର ଯେଉଁପରି ଗୋଟିଏ ଆଜ୍ଞା ଯଦି ଲତା ଅଛି, ଲତା ଉର୍ଦ୍ଧ୍ୱକୁ ବଢିବାକୁ ହେଲେ ଯେଉଁପରି ଆଜ୍ଞା ଲାଞ୍ଜର ଆବଶ୍ୟକ ପଡ଼ିଥାଏ, ଠିକ ସେହିପରି ଏଇ ନାରୀ ଜନ୍ମରୁ ତରିବାକୁ ହେଲେ ଗୋଟିଏ ପୁରୁଷର ଆଶ୍ରୟ ପଡ଼ିଥାଏ।
ଦେବତା।
ଯଦି ଗୋଟିଏ ପୁରୁଷର ଆଶ୍ରୟ ନ ନେଲେ ନାରୀମାନେ କେବେ ହେଲେ ସଂସାର ମଧ୍ୟରେ ଚଳିପାରିବେ ନାହିଁ।
ଆଚ୍ଛା।
ତେଣୁକରି ଧନ ଆଜ୍ଞା, ସ୍ୱାମୀ ହେଲେ ଇହକାଳର ପରକାଳର ତେବେ ଧନରେ ଘଟଣା ହେଲା କଣ?
ଦେବତା।
ଏହିପରି ଆଜ୍ଞା ତାଙ୍କର ସ୍ୱାମୀଙ୍କର ସେବା କରୁଥିବାରୁ ସେ ଜଣେ ପତିବ୍ରତା ନାରୀ। ହେଲେ ଧନ, ତାଙ୍କ କୋଳରେ କୌଣସି ସନ୍ତାନ ନାହିଁ ଆଜ୍ଞା। ତେଣୁକରି ଆଜ୍ଞା ଚାରିକ ପଦେ ପ୍ରମାଣ ଦିଏ। ଆରେ ଅବିଦ୍ୟಂ ଜୀବନಂ ଶୂନ୍ୟಂ ଦିକ୍ ଶୂନ୍ୟಂ ମିତ୍ର ଗୃହ ଶୂନ୍ୟಂ ସର୍ବ ଶୂନ୍ୟಂ ଅବିଦ୍ୟಂ ଜୀବନಂ ଶୂନ୍ୟಂ ଦିକ୍ ଶୂନ୍ୟಂ ମିତ୍ର ପତ୍ରହୀନಂ ଗୃହ ଶୂନ୍ୟಂ
ସର୍ବଶୂନ୍ୟಂ ଦରିଦ୍ରତା।
ଧନରେ, ଯେଉଁ ଦିଗରେ ବନ୍ଧୁବାନ୍ଧବ ନଥାନ୍ତି, ସେଇ ଦିଗ ମଧ୍ୟ ଶୂନ୍ୟ ଦେଖେ।
ଆଚ୍ଛା।
ଯିଏ ପାଠ ନ ପଢି କିଏ ଅପାଠୁଆ ହେଇଥାଏ, ତା ମଣିଷ ଜୀବନଟା ଆଜ୍ଞା ଅନ୍ଧକାର।
ଆଚ୍ଛା।
ସେ ମଣିଷ ବଞ୍ଚିଥାଏ ମଧ୍ୟ ମରିଗଲା ସମାନ। ସେହିପରି ଆଜ୍ଞା ରାଜା ରାଣୀଙ୍କର କୋଳରେ ସନ୍ତାନ ନଥିବାରୁ ତାଙ୍କର କୋଳ ମଧ୍ୟ ଆଜ୍ଞା ଶୂନ୍ୟ ଦେଖାଯାଏ। ଏ କଥାକୁ ଜାଣିଲେ ଆଜ୍ଞା ସେଇ ଦୁର୍ବାସା ଋଷି ଧୀରେ ଧୀରେ ଆଜ୍ଞା ଭିକ୍ଷା ପାଇଁ ଗମନ କରୁଛନ୍ତି ସେଇ ମଗଧ ସହରକୁ।
ଦୁର୍ବାସା। ଆଚ୍ଛା। ଆଚ୍ଛା।
ରକୁଣି ଧନ ନୀଳ ରତନ।
ଦୁଇଟି ମାର ନୀଳ ରତନ।
ଦୁଇଟି ମାର ରକୁଣି ଧନ ନୀଳ ରତନ।
ଦୁଲିରେ ବସାଇ ଗୀତ
ଦୁଲିରେ ବସାଇ ଦୁଲି ଗୀତ ଗାଇ।
ଦୁଲିରେ ବସାଇ ଗୀତ ଗାଇ।
ଦୁଲିରେ ବସାଇ ଦୁଲି ଗୀତ ଗାଇ।
କୋଳରେ ବସାଇ
ରକୁଣି ଧନ ଦୁଇଟି ମାର ରକୁଣି ଧନ ନୀଳ ରତନ।
ଆଜ୍ଞା ଧୀରେ ଧୀରେ ଭରଦ୍ୱାଜ ଋଷି ଆଜ୍ଞା ଗମନ କରୁଛନ୍ତି ମଗଧ ସହରକୁ। ଆଚ୍ଛା ଭାଇନା, ଆମର କମିଟି ଆଜ୍ଞା ମାନେ କେଉଁ ଟଙ୍କା ଅର୍ପଣ କରୁଛନ୍ତି?
ଆଚ୍ଛା।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲ।
ପୁରା
ଆଚ୍ଛା।
ଭୁଲି ଗଲୁ ସନ୍ତ ନଟ ନଗରରେ।
ଯେତେବେଳେ ଭରଦ୍ୱାଜ ଋଷିକୁ ଦେଖିଲେ କିପରି ଭାବରେ ସେବା କରୁଛନ୍ତି, ଖାଲି ସମ୍ବଲପୁର କିଏ ଦେଲାନି ହୁଅନ୍ତା, ଅବଜେକ୍ସନ ନି କର ନା।
କିପରି ଭାବରେ?
ସତେ।
ଠିକ ହେ। ତେବେ ଧାରେ ଶ୍ରୀମଦ୍ ଭାଗବତ ଗୀତା କଣ କହିଲା ଆଜ୍ଞା?
କଣ କହିଲା?
ଅତିଥି ଘରୁ ବାହୁଡ଼ିଲେ ସେ ପ୍ରାଣୀ ପ୍ରେତ ମୁଖେ ବୋଲେ, ସେ ପ୍ରାଣୀ ପ୍ରେତ ମୁଖେ ବୋଲେ, ସେ ପ୍ରାଣୀ ପ୍ରେତ ମୁଖେ ବୋଲେ, ଅତିଥି ହୋଇଲେ ନିରାଶ, ସକଳ ଧର୍ମ ଯାଏ ନାଶ, ସକଳ ଧର୍ମ ଯାଏ ନାଶ, ସକଳ ଧର୍ମ ଯାଏ ନାଶ। ଦେବ ଘରର ଅତିଥିର କଣ ଦୁଃଖ ହେଲେ ଜୀବନରେ ଧର୍ମ ପୁଣ୍ୟ କରୁଥିଲେ ସବୁ ନାଶ ହୋଇଥାଏ। ଆନନ୍ଦ ମନରେ ସେଇ ଭରଦ୍ୱାଜ ଋଷିଙ୍କର ପାଦ ସେବା କରୁଛନ୍ତି।
ହେଲେ ରାଜା।
ହଁ।
ମୁଁ ଦେଖିବାକୁ ପାଉଛି ତୁମ ମୁଖମଣ୍ଡଳ କଣ ବିରସ ଦେଖାଯାଉଛି।
ହେ ଦେବ, ହେ ଋଷିବର।
ହଁ।
ମୋ କୋଳରେ କୌଣସି ସନ୍ତାନ ନଥିବାରୁ, ମୁଁ ବନ୍ଧ୍ୟା ଅପୁତ୍ରିକ ଥିବାରୁ ସେଇଥିପାଇଁ ମୋର ମନଟା ସଦା ସର୍ବଦା ଦୁଃଖ ଅଛି।
ଓହୋ, ତାହେଲେ।
ହଁ।
ଅପୁତ୍ରିକ ପାଇଁ ଆପଣ ମନ ଦୁଃଖ କରୁଛନ୍ତି। ହେଲେ ଶୁଣନ୍ତୁ ରାଜା, ମୁଁ ତୁମକୁ ଗୋଟିଏ ଉପାୟ ଦେଉଛି।
ସତରେ?
ତୁମେ ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କର।
ଆପଣ କଣ ସତ କହୁଛନ୍ତି?
ନିଶ୍ଚୟ ସତ।
ହେ ଭରଦ୍ୱାଜ ଋଷି, ଆପଣଙ୍କ ଆଶୀର୍ବାଦ ଥିଲେ ସବୁ କିଛି ହେବ ତାହେଲେ।
ତାହେଲେ ମୁଁ ତୁମକୁ ଆଶୀର୍ବାଦ କରୁଛି ରାଜା, ତୁମେ ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କର।
ତେବେ ଆଜ୍ଞା ସୁରସେନ ରାଜା ମନରେ ବିଚାର କରୁଛନ୍ତି ନା ଗୋଟିଏ ପୁତ୍ରେଷ୍ଟି ଯଜ୍ଞ କରିବେ।
ଆଚ୍ଛା।
ହେ ମହାମନ୍ତ୍ରୀ, ମହାମନ୍ତ୍ରୀ! ଆରେ କଣ ହେଲା ବେ, ଏଇଠି ବସିଥିବ?
କୁହ ମହାରାଜ।
ଆମେ ଗୋଟିଏ ପୁତ୍ରେଷ୍ଟି ଯଜ୍ଞ କରିବା।
ସତରେ ମହାରାଜ?
ଭରଦ୍ୱାଜ ଋଷି ଆଜି ପ୍ରଭାତରୁ ମତେ କହିକି ଯାଇଛନ୍ତି, ଯଦି ପୁତ୍ରେଷ୍ଟି ଯଜ୍ଞ କଲେ ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ପ୍ରାପ୍ତ।
ହଁ। ସତରେ ମହାରାଜ?
ତାହେଲେ ଶୀଘ୍ର ଯାଇକି ତାର ବନ୍ଦୋବସ୍ତ କର।
ଠିକ ଅଛି ମହାରାଜ।
ତେବେ ଭାଇନା, ଆଜ୍ଞା ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ଆଜ୍ଞା ଯଜ୍ଞ ଆରମ୍ଭ କରାଗଲା।
ହଁ। ହଉ। ଆଚ୍ଛା।
ଆଚ୍ଛା ଧନ, ଘଟଣା ହେଲା କଣ?
କଣ?
ସେଇ ଯଜ୍ଞ କୁଣ୍ଡଳରୁ ଗୋଟେ ଆଜ୍ଞା କନ୍ୟା ଜାତ ହେଲା। ରାଜା ରାଣୀ ଆନନ୍ଦ ମନରେ ଆଜ୍ଞା ସେ କନ୍ୟାଟିକୁ ହସ୍ତରେ ଧରିକି ଆନନ୍ଦ ମନରେ ଗୀତ ଗାଉଛନ୍ତି।
ବେଶ।
ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ହତାଶ ହୁଏ ଦେଖି ମୁଁ ରୂପକୁ